ବତକ ପାଇଁ ନାବାଳକକୁ ପୋଖରୀକୁ ଫିଙ୍ଗିଦେବା ଓ ବିଷ ଦେବା ଘଟଣାର ନୂଆ ମୋଡ଼। ପୁଅ ସହିତ ଦେଖା ନ କରାଇଲେ ଆତ୍ମାହୁତି ଦେବି। ଭଦ୍ରକ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ମୋ ପୁଅକୁ ଗତ 4 ଦିନ ଧରି ରଖିଛନ୍ତି। ମୋତେ ସାକ୍ଷାତ କରିବାକୁ ସୁଯୋଗ ଦେଉନାହାନ୍ତି। ଯଦି ମୋତେ ମୋ ପୁଅକୁ ଫେରାଇ ନ ଦିଆଯାଏ କିମ୍ବା ଭେଟିବାର ସୁଯୋଗ ନ ଦିଆଯାଏ, ତେବେ ଚାଇଲ୍ଡ ଲାଇନ୍ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି। ଭଦ୍ରକ ବାଲଗୋପାଳ ମନ୍ଦିର ନିକଟରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଭଦ୍ରକ ଶାଖା ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଲକ୍ଷ୍ମୀପ୍ରିୟା ଜେନା। ଶ୍ରୀମତୀ ଜେନାଙ୍କ ଅଭିଯୋଗ ଅନୁଯାୟୀ, ସେ ନିଜ 8 ବର୍ଷର ପୁତ୍ରକୁ ନେଇ ଉପରୋକ୍ତ ସଂଗଠନର ଜଣେ ବରିଷ୍ଠ ସଦସ୍ୟ ବନ୍ତ ଥାନା ବରପଦି ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରେ କାମ କରି ପେଟ ପୋଷୁଛନ୍ତି। ପରିବାର ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ଲକଡାଉନ ସମୟରେ ସେମାନେ ଶ୍ରୀ ନାୟକଙ୍କ ଘରେ ରହି ଆସୁଥିଲେ। ଗତ 19 ତାରିଖ ପୁତ୍ରର ଦେହ ଅସୁସ୍ଥ ହେବାରୁ ଶ୍ରୀ ନାୟକ ତାଙ୍କୁ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ମିଶନ ଶକ୍ତି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ସ୍ଥାନୀୟ ସରପଞ୍ଚଙ୍କ ମିଥ୍ୟା ତଥ୍ୟରେ ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ବନ୍ତ ପୁଲିସ ଶ୍ରୀ ନାୟକଙ୍କୁ ଗିରଫ କରିଛି। ଏହା ସହିତ ତାଙ୍କ ପୁଅକୁ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ନିଜ ହେଫାଜତରେ ରଖିଛନ୍ତି। ତାଙ୍କୁ ପୁଅ ସହିତ ଦେଖା କରାଇବାର ସୁଯୋଗ ମଧ୍ୟ ଦେଉନାହାନ୍ତି। ମୋ ପୁଅକୁ ଫେରାଇ ଦିଅ, ଆଉ ଯଦି ଏହା ନ ହୁଏ ତେବେ ସେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି।
ସେମାନେ କ'ଣ କହୁଛନ୍ତି ଯେ ପଇସା ପତ୍ର
2 ଲକ୍ଷ ଟଙ୍କା ଦିଅନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ। ଯେହେତୁ ମାନେ ଗଭର୍ଣ୍ଣମେଣ୍ଟରୁ ବହୁତ କିଛି ଫେସିଲିଟି ଆପଣଙ୍କ ପାଇଁ ଅଛି। ମାନେ ଆର କାରଣ ମୋ ପିଲାକୁ ସେଠି ରଖିବେ, ବାପାଙ୍କୁ ସେଠି ରଖିବେ, ମୋତେ କହିବେ ଗଭର୍ଣ୍ଣମେଣ୍ଟରୁ ବହୁତ କିଛି ଫେସିଲିଟି ଅଛି, 2 ଲକ୍ଷ ଟଙ୍କା ନିଅ।
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ବନ୍ତ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ରବୀନ୍ଦ୍ର ନାୟକ ବୋଲି ଜଣେ ବ୍ୟକ୍ତି, ଯିଏ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ପଞ୍ଚାୟତର ସଭାପତି ଭାବରେ କାମ କରୁଛନ୍ତି ବନ୍ତ ବ୍ଲକ ଅଣ୍ଡରରେ, ସେ ବ୍ୟକ୍ତିଙ୍କୁ ଏକ ସୁପରିକଳ୍ପିତ ମାନେ ଇଏ ଭିତରେ ତାଙ୍କୁ କରେଇ ଦିଆହେଇଛି, ଫସେଇ ଦିଆହେଇଛି। ସେ ଆଜକୁ 5 ଦିନ ହେଲାଣି ଜେଲରେ ଅଛନ୍ତି ଏବଂ ଯେଉଁ କାରଣ ପାଇଁ ସେ ଜେଲରେ ଅଛନ୍ତି, ତାଙ୍କର ମା ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ସାମ୍ବାଦିକ ସମ୍ମିଳନୀରେ। ସିଏ କହୁଛନ୍ତି ଯେ କୌଣସି ପ୍ରକାର ଅଭିଯୋଗ ନାହିଁ। ଏ ପିଲାଟି ଛୋଟ ପିଲାଟିଏ, 8 ବର୍ଷର ପିଲା, 8 ବର୍ଷର ପିଲାକୁ ବିଷ ଦେଇକି ତା ତଣ୍ଟି ଚିପି ତାକୁ ଗଡ଼ିଆକୁ ଫୋପାଡ଼ି ଦିଆହେଇଥିବାର ଯେଉଁ ଅଭିଯୋଗ ହେଇଛି ଏବଂ ତାକୁ CWC ତରଫରୁ ଅଭିଯୋଗ କରାହେଇଛି, ତାଙ୍କ ପରିବାର ତରଫରୁ କିମ୍ବା ତାଙ୍କର କୌଣସି ପ୍ରକାର ତାଙ୍କର ଯେଉଁ ବନ୍ଧୁବାନ୍ଧବ କୌଣସି ଲୋକ କୌଣସି ପ୍ରକାର ଏଫଆଇଆର୍ କରିନାହାନ୍ତି ଥାନା କିମ୍ବା କୌଣସି ଜାଗାରେ। କଥା ହେଉଛି, CWC ତା ନିଜ ଆଡ଼ୁ କେଉଁ ଆଧାରରେ, କାଉ ପ୍ରରୋଚନାରେ ସିଏ ତାକୁ ଏଫଆଇଆର୍ କରିଛି ଏବଂ ଏ ମିଥ୍ୟା କଥାକୁ ରଚନା କରାଯାଇଛି। ବନ୍ତ ପୋଲିସ ଥାନାଧିକାରିଣୀ ଯିଏ ଅଛନ୍ତି, ତାଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଲା ଯେ ଯିଏ ଆପଣ ରବୀନ୍ଦ୍ର ନାୟକଙ୍କୁ ଗିରଫ କରିବା ପାଇଁ? ଦ୍ୱିତୀୟ କଥା ହେଉଛି, ମା କହୁଛି ଯେ ମୋ ପୁଅକୁ, ମୋ 8 ବର୍ଷର ପୁଅକୁ 5 ଦିନ ଧରିକି ମୋତେ ଦେଖେଇ ଦିଆହେଉନି। କାଲି ମଧ୍ୟ ଯିଏ ଅଛନ୍ତି CWCର ମହାରଣା ମ୍ୟାଡ଼ାମ୍ ଅଛନ୍ତି, ମୁଁ ଯେତେବେଳେ ଯାଇଥିଲି ଏ ପରିବାରକୁ ଧରିକି ତାଙ୍କ ପାଖକୁ ଆଲୋଚନା କରିବା ପାଇଁ କ'ଣ ପ୍ରକୃତ ଘଟଣା ହେଇଛି, ସେତେବେଳେ ମଧ୍ୟ ସିଏ ଯେଉଁ ଦୁର୍ବ୍ୟବହାର କରିଥିଲେ ମହିଳା ଜଣଙ୍କୁ, ଯିଏ ମା ବସିଛନ୍ତି ଆପଣଙ୍କର ଲକ୍ଷ୍ମୀପ୍ରିୟା ଜେନାଙ୍କୁ ଯେଉଁଭଳି ଭାବରେ ମୋ ସାମ୍ନାରେ ଦୁର୍ବ୍ୟବହାର କଲେ, ତାରି ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଯେ ଆମ ପଇସାରେ, ଆମ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି, କିନ୍ତୁ ମୋତେ କଫି ମଗେଇକି ଦେଉଛନ୍ତି। ଅଫିସରେ ମୋତେ କହୁଛନ୍ତି, ସାର୍ ଆପଣ କଫି ପିଅନ୍ତୁ। ମୋ ସାମ୍ନାରେ ଜଣେ ସାଧାରଣ ମହିଳାକୁ ଯେଉଁଭଳି ଭାବରେ ମାନେ ଅସୌଜନ୍ୟ ବ୍ୟବହାର କରାଗଲା, ତାରି ପ୍ରତିବାଦରେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ନିଶ୍ଚିତ ଭାବରେ ସେ ଛୋଟ ପିଲାଟିକି ସାମ୍ନାକୁ ଅଣାଯାଉ ଏବଂ ତାଙ୍କ ମାଆକୁ ସାମ୍ନାକୁ ଅଣାଯାଉ। ଆପଣମାନେ ତାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ, ସିଏ ତାଙ୍କର ଉତ୍ତର ରଖିବେ ଏବଂ ମୋ ତରଫରୁ, ମୋ ସଂଗଠନ ତରଫରୁ ମୁଁ ତାଙ୍କୁ ନୈତିକ ସମର୍ଥନ ଜଣାଇବି। ଯେହେତୁ ରବୀନ୍ଦ୍ର ନାୟକ ମୋ ସଂଗଠନର ଜଣେ ବ୍ୟକ୍ତି, ମୁଁ ନିଶ୍ଚିତ ଭାବରେ ଏ କଥାକୁ ସାରା ଓଡ଼ିଶା, ସାରା ଭାରତବର୍ଷରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଯଦି ଏ ପରିବାରକୁ ନ୍ୟାୟ ନ ଦିଆଯାଏ, ସେ ପିଲାଟିକି ନ୍ୟାୟ ନ ଦିଆଯାଏ। ଧନ୍ୟବାଦ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।